ନୂଆଖାଇରେ ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। 37 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଖାତାକୁ ଗଲା 743 କୋଟି। ରବି ଋତୁ ପାଇଁ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେଲେ ନବୀନ ସରକାର। ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ବିଜୟ ରୂପାଣୀଙ୍କ ଇସ୍ତଫା। 3 ମାସରେ ବଦଳିଲେନି ତିନି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। କଂଗ୍ରେସ ଓ ଅନ୍ୟ ଆଞ୍ଚଳିକ ଦଳ ଭଳି ଦୀର୍ଘ ସମୟ ଜଣେ ନେତାଙ୍କ ହାତରେ ନେତୃତ୍ୱ କ୍ଷମତା ରଖୁନି ଦଳ। ଓଡ଼ିଶାରେ ସକ୍ରିୟ ରହିଛି ଡେଲ୍ଟା ଭୂତାଣୁ। 600 ନମୁନାରେ 425 ଡେଲ୍ଟା ଚିହ୍ନଟ। ଆଇଏଲ୍ଏସ୍ ମୁଖ୍ୟ କହିଲେ, ଏଯାଏଁ ଦେଖାଦେଇନି ନୂଆ ମ୍ୟୁଟାଣ୍ଟ। ସେପଟେ ଟିକା ନେଇ ବି 20 ପ୍ରତିଶତଙ୍କ ଭିତରେ ସୃଷ୍ଟି ହୋଇନି ପ୍ରତିରୋଧ ଶକ୍ତି। ବନ୍ଧା ହେଲେ ଫେସବୁକ୍ର ଫେକ୍ ସୁନ୍ଦରୀ। ଭିନ୍ନ ଭିନ୍ନ ପରିଚୟ ଦେଇ ବନ୍ଧୁତା କରିବା ପରେ ଟାର୍ଗେଟ କରି ଯୁବକଙ୍କୁ କରୁଥିଲା ଲୁଟ୍। ଏକାଧିକ ବ୍ୟକ୍ତିଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ। ବାହାରେ ପ୍ରକାଶ କଲେ ଜୀବନରେ ମାରିଦେବାକୁ ଦେଉଥିଲା ଧମକ। ଓଡ଼ିଶା ଫେରିବା ପରେ ସଚିନଙ୍କ ଗୁରୁମନ୍ତ୍ର ମନେ ପକାଇଲେ ସୁନାପୁଅ ପ୍ରମୋଦ ଭଗତ। କହିଲେ, ରାଗ ଉପରେ ନିୟନ୍ତ୍ରଣ ରଖିବାର ସୂତ୍ର ଶିଖାଇଛନ୍ତି ତେନ୍ଦୁଲକର। କ୍ରିକେଟର ଭଗବାନଙ୍କ ପ୍ରଶଂସାରେ ଶତମୁଖ ବିଶ୍ୱ ବିଜୟୀ ବ୍ୟାଡମିଣ୍ଟନ ତାରକା। କୋରାପୁଟର କୋଟିଆ ପରେ ଗଜପତିର ମାଣିକପାଟଣା ଉପରେ ଆନ୍ଧ୍ରର ଆଖି। ସୀମାରେ ଡେରା ପକାଇ ଜଗିଛନ୍ତି ଆନ୍ଧ୍ର ନେତା ଓ ଅଧିକାରୀ। ଏପଟେ ଓଡ଼ିଶାରେ ନାହିଁ ବିଶେଷ ତତ୍ପରତା। ବିଜେପି କହିଲା, ସୀମା ଜଗିବାରେ ସରକାର ବିଫଳ। ଏବଂ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟରେ ସମଲେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ। ଘରେ ଘରେ ନୂଆଖାଇ ଭେଟଘାଟ ଓ ନୂଆଖାଇ ଜୁହାରର ଆସର।